ଥାନାଗୁଡ଼ିକରେ କର୍ମଚାରୀ ଅଭାବ, ସାଧାରଣ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ବର୍ଷ ବର୍ଷ ଧରି ପୋଲିସ ବିଭାଗରେ ପଦବୀ ପୂରଣ ହୋଇପାରୁନାହିଁ। ସେଥିପାଇଁ ପୋଲିସ ଉପରେ ଚାପ ବଢୁଛି କି? ରେଷ୍ଟଲେସ୍ କାମ ପୋଲିସ ଅଫିସରଙ୍କ ଅବସାଦ ବଢ଼ାଉଛି କି? ଏହାକୁ ନେଇ ପୋଲିସ ଡିଜିଙ୍କ ବଡ଼ ବୟାନ। ରାଜ୍ୟରେ 26,000 ପୋଲିସ ପଦବୀ ଏବେ ଖାଲି ପଡ଼ିଛି। ଲୋକ ସଂଖ୍ୟା ତୁଳନାରେ ପୋଲିସ ସଂଖ୍ୟା ବହୁତ କମ ଅଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ପୋଲିସର କାର୍ଯ୍ୟରତ ଅଫିସରମାନେ ଅଧିକ ସମୟ ଡ୍ୟୁଟି କରୁଛନ୍ତି। ସେଥିପାଇଁ ଅଧିକାଂଶ ଅଫିସର ଏବେ ଚାପରେ ରହୁଛନ୍ତି। ତେଣୁ ଖୁବଶୀଘ୍ର ଏ ପଦବୀ ପୂରଣ ହେବ ବୋଲି ପୋଲିସ ଡିଜି କହିଛନ୍ତି।
ମୁଁ ରାଜ୍ୟ ସରକାରକୁ, ବିଶେଷ କରି ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବାକୁ ଚାହିଁବି। ସେ ଆମକୁ ପାଖାପାଖି 17,000 ନୂଆ ପଦବୀ ସୃଷ୍ଟି କରିଛନ୍ତି। 16,000 ଆମର ଆଗରୁ ଭ୍ୟାକେନ୍ସି ଅଛି, ତ ପାଖାପାଖି ଆଜି ଯେ ଆମେ କହିବା जो ବର୍ଦ୍ଧିତ ଆମର ସଂଖ୍ୟା ଅଛି 89,000 ପାଖାପାଖି, ସେଥିରେ ପ୍ରାୟ 33,000ର ବିଭିନ୍ନ ର୍ୟାଙ୍କସରେ ଭ୍ୟାକେନ୍ସି ରହିଛି। ଆପଣମାନେ ଜାଣିଛନ୍ତି, ୟୁନିଫର୍ମ ସର୍ଭିସେସ୍ ପାଇଁ ୟୁନିଫର୍ମ ସର୍ଭିସ କମିଶନ କରାଯାଇଛି। ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ମୁଁ ଆଶା କରେ ଆସନ୍ତା ଦିନମାନଙ୍କର ଏ ଯେଉଁ ଆମର 33,000 ଭ୍ୟାକେନ୍ସିଜ୍ ବିଭିନ୍ନ ର୍ୟାଙ୍କରେ ରହିଛି, ସେ ଭର୍ତ୍ତି ପ୍ରକ୍ରିୟାଟା ଆରମ୍ଭ ହେବ। और ଯେମିତି ଏ ଲୋକମାନେ ଭର୍ତ୍ତି ହେଲା ପରେ, ଟ୍ରେନିଂ ପରେ ସେମାନେ ଯେମିତି ସେ ଥାନା ଫାଣ୍ଡିରେ और ଅନ୍ୟାନ୍ୟ ଆମର ସଂସ୍ଥାରେ ସେମାନେ ଉପଲବ୍ଧ ହେବେ, ଓଡ଼ିଶା ପୋଲିସର କାର୍ଯ୍ୟଶୀଳତାରେ ବହୁତ ଗତି ଆସିବ और ବହୁତ ଅଧିକ ପରିମାଣରେ ଆମେ ଜନସାଧାରଣଙ୍କୁ ସେବା ଦେଇପାରିବୁ। ମୋତେ ଯେଉଁ ଲାଗୁଛି, ମୋଟାମୋଟି ଯେଉଁ ହିସାବରେ ମୁଁ ଆକଳନ କରୁଛି, ये ପ୍ରୋସେସରେ ଧରନ୍ତୁ जैसे ଆମେ ଧରିବା କି କିଛି ରିକ୍ରୁଟମେଣ୍ଟ ପ୍ରୋସେସରେ ବର୍ଷେ ଭିତରେ ହେବାର ସମ୍ଭାବନା ଅଛି। କନଷ୍ଟେବଲ ମାନେ ପାଇଁ 9 ମାସର ଟ୍ରେନିଂ ହେଉଛି, ଏସ୍ଆଇ ମାନେ ପାଇଁ 2 ବର୍ଷର ଟ୍ରେନିଂ ହେଉଛି। ତ I would ସେ କି 2ରୁ 3 ବର୍ଷ ଭିତରେ ଓଡ଼ିଶା ପୁଲିସ ଗୋଟେ ସ୍ତରକୁ ପହଞ୍ଚିବ ଯୋଉଠି ଥାନା ଫାଣ୍ଡିରେ ଯେଉଁ ଆମର ମାନବ ସମ୍ବଳର ଅଭାବ ଆଜି ଦେଖାଯାଉଛି, ସେଥିରେ ଉନ୍ନତି ଆସିବ और ଆମେ ଗୋଟେ ଅଧିକ ବଢ଼ିଆ ସୁଚାରୁ ରୂପରେ ଆମେ ସେବା ଜନସାଧାରଣଙ୍କୁ ପ୍ରଦାନ କରିପାରିବୁ।
ଥାନାଗୁଡ଼ିକରେ କର୍ମଚାରୀ ଅଭାବ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ରାଜ୍ୟର ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଉଠିଛି। ପୋଲିସଠାରୁ ଲୋକଙ୍କ ଆଶା ବଢୁଛି। କେଉଁଠି ଥାନା ବାବୁ ନାହାନ୍ତି ତ ଆଉ କେଉଁଠି ଥାନାରେ ନାହାନ୍ତି ଆବଶ୍ୟକୀୟ ଷ୍ଟାଫ୍। ତେଣୁ ଠିକ୍ରେ କାମ ହୋଇପାରୁନି। ଏ ଚିତ୍ର ହେଉଛି କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ଆଠଗଡ଼, ବଡ଼ମ୍ବା ଓ ନରସିଂହପୁର ଏବଂ ମାଣିଆବନ୍ଧ ଥାନାର ଚିତ୍ର। ଟିକେ ନଜର ପକାନ୍ତୁ ମାଣିଆବନ୍ଧ ଥାନା ଉପରେ। ଏଠାରେ ଥାନା ବାବୁ ଅଛନ୍ତି, ହେଲେ ଯଦି କିଛି କାମରେ ସେ ଫିଲ୍ଡ ଡ୍ୟୁଟିକୁ ବାହାରିଗଲେ ତେବେ ଥାନା ଜଗିବା ପାଇଁ ମଧ୍ୟ କେହି ଷ୍ଟାଫ୍ ନାହାନ୍ତି। ଆଇଆଇସିଙ୍କ ସହ ଏଠାରେ 3 ଏଏସ୍ଆଇ ରହିବା କଥା, ହେଲେ ଦୀର୍ଘଦିନ ଧରି ସବୁ ଏସ୍ଆଇ ପଦବୀ ଖାଲି। ଥାନା ବାବୁ 2 ଜଣ ଏଏସ୍ଆଇ ଓ 4 ଜଣ କନେଷ୍ଟବଳଙ୍କୁ ନେଇ ଚଳାଉଛନ୍ତି ଥାନା। ସେହିପରି ଜଣେ ଆଇଆଇସିଙ୍କ ସହ ଜଣେ ଏଏସ୍ଆଇ, 3 ଜଣ ଏଏସ୍ଆଇ ଓ 6 ଜଣ କନେଷ୍ଟବଳଙ୍କୁ ନେଇ ଚାଲିଛି ଥାନା। ଆନ୍ତଃ ଜିଲ୍ଲା ନିଶା ଚୋରା ଚାଲାଣ ଓ ଜଙ୍ଗଲଜାତ ଦ୍ରବ୍ୟ ଚୋରା ଚାଲାଣ ରୁଟ୍ ହେଉଛି ନରସିଂହପୁର ଥାନା ଅଞ୍ଚଳ। ହେଲେ ଏଠାରେ ଥାନାର ବିକଳ ଚିତ୍ର ଦେଖିଲେ ପୋଲିସ କିଭଳି କାମ କରୁଛି ତାହା ଜଳ ଜଳ ହୋଇ ଦେଖାଯାଉଛି। ନରସିଂହପୁର ଥାନା ଅଧିକାରୀ ଥିବାବେଳେ ଜଣେ ହେଲେ ଏଏସ୍ଆଇ ନାହାନ୍ତି। 5 ଜଣ ଏଏସ୍ଆଇ ବଦଳରେ ଅଛନ୍ତି 2 ଜଣ। କେହି ଜଣେ ହାବିଲଦାର ନଥିବା ବେଳେ 8 ଜଣ କନେଷ୍ଟବଳ ସ୍ଥାନରେ ଅଛନ୍ତି ମାତ୍ର 5 ଜଣ।
ବର୍ତ୍ତମାନ ଆମେ ଅନୁଭବ କରୁଛେ ଯେ ଆମ ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଏହାର ଅସୁବିଧା ହେଉଛି, କାରଣ ହେଉଛି ଯେ ପର୍ଯ୍ୟାପ୍ତ ପରିମାଣରେ ବଡ଼ମ୍ବା ନରସିଂହପୁରରେ ପୋଲିସ ଅଫିସର କିମ୍ବା କୌଣସି କନେଷ୍ଟବଳ, ହୋମଗାର୍ଡ଼ର ପୋଲିସ ଆର ଇଏଙ୍କର ପ୍ରବଳ ଅଭାବର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ତ୍ୱରିତ ନ୍ୟାୟ ବା ଅପରାଧିକ ମାମଲାରେ ପୋଲିସ ପହଞ୍ଚିଲା ବେଳକୁ ଆସାମୀମାନେ ଏଠାରୁ ଖସି ପଳେଇଯିବାରେ ସକ୍ଷମ ହେଉଛନ୍ତି ଏବଂ ଖୋଲମ ଖୋଲା ବିଚ୍ ରାସ୍ତାରେ ବୁଲିକି ଚାଲେ ଲୋକମାନଙ୍କ ସହିତ ଅପରାଧିକ ମାମଲା ବଢ଼ାଇବା ପାଇଁ ସେମାନେ ସୁଯୋଗ ପାଉଛନ୍ତି। ଓଡ଼ିଶା ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଅଫିସର ଏବଂ କନେଷ୍ଟବଳ ନିଯୁକ୍ତି ଦିଆଗଲେ ଆଇନ ଶୃଙ୍ଖଳାରେ ବିପର୍ଯ୍ୟସ୍ତରୁ ଲୋକମାନେ ଉଦ୍ଧାର ରକ୍ଷା ପାଇବେ।
ଏଇ ନରସିଂହପୁର ଥାନାର ଅଧିକାରୀ ଆମେ ଏଫଆଇଆର୍ କଲେ ତ ଏଇଠି କହୁଛନ୍ତି, ଆମେ ଗୋଟେ ଏଫଆଇଆର୍ ଦେଲେ ଦୁଇ ଜଣ ଷ୍ଟାଫ୍ ଅଛନ୍ତି। ଆମେ ଗୋଟେ ମାନେ ଯେକୌଣସି ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କେସ୍ କଲେ ଜଣେ ଗଲେ ଆଉ ଜଣେ ଥାନା ଜଗିବାକୁ ପଡ଼ୁଛି। ଏଫଆଇଆର୍ଟା ଯାକୁ କଷ୍ଟ। ଏଠି ମାନେ ଷ୍ଟାଫ୍ ନାହାନ୍ତି। ଏଇଆ ଏଇଥିପାଇଁ ଆମେ କହିବା କଥା, ସରକାରକୁ ଜଣାଉଛୁ ଯେ ଆଉ ଦୁଇ ତିନି ଜଣ ଯେତିକି ଷ୍ଟାଫ୍ ଥିଲେ ସେତିକି ଦିଆଯାଉ ଆମର। ଆଜ୍ଞା, ନରସିଂହପୁର ଥାନାରେ ଚାରିଟା ଏସ୍ଆଇ ଆଉ ଦୁଇଟି ୱାଇସି, କିନ୍ତୁ ଚାରିଟା ମାନେ ଆଉ ଛଅ ଜଣ କନେଷ୍ଟବଳ, ଏଇ 10 ଜଣ ଷ୍ଟାଫ୍ ଆବଶ୍ୟକ ଥିଲାବେଳେ ଦୁଇ ଜଣ ଅଛନ୍ତି ଏସ୍ଆଇ ଆଉ ଚାରି ଛଅ ଜଣ କନେଷ୍ଟବଳ ଅଛନ୍ତି। ଆଉ ଦୁଇଟା ଏସ୍ଆଇ ଦେଲେ ଆଉ ୱାଇସି ଗୋଟେ ଷ୍ଟାଫ୍ ଦେଲେ ନରସିଂହପୁର ଥାନା ସେଇ ସୁରକ୍ଷିତରେ ଚାଲିପାରିବ।
ଖାଲି କଟକ ଗ୍ରାମାଞ୍ଚଳ ନୁହେଁ, ସାରା ରାଜ୍ୟର ବିଭିନ୍ନ ଥାନାରେ ଏଭଳି ଅବସ୍ଥା। କେଉଁଠି ଥାନା ବାବୁ ଥିଲେ ଅନ୍ୟ ଷ୍ଟାଫ୍ ନାହାନ୍ତି ତ ଆଉ କେଉଁଠି ଜଣେ ଆଇଆଇସିଙ୍କୁ ଏକାଧିକ ଥାନା ଚଳାଇବା ପାଇଁ ପଡୁଛି। ଏପରିକି ରାଜ୍ୟରେ ଏବେ 26,000 ପୋଲିସର ବିଭିନ୍ନ ପଦବୀ ଖାଲି ପଡ଼ିଛି। ରାଜ୍ୟ ସରକାର ଅନୁମୋଦନ କରିଥିବା 17,000 ପଦବୀରେ ଏପର୍ଯ୍ୟନ୍ତ ନିଯୁକ୍ତି ହୋଇପାରୁନାହିଁ। ତେବେ ଆଗାମୀ ଦିନରେ ଏହି ପଦବୀ ପୂରଣ ହେଲେ ରାଜ୍ୟ ପୋଲିସ ବେଶ୍ ସଶକ୍ତ ହୋଇପାରିବ ବୋଲି ପୋଲିସ ଡିଜି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।